ଝିଅ ମନ୍ଦିର ବେଢ଼ାରେ ଜଣେ ଅଚିହ୍ନା ଅଜଣା ଯୁବକ କାନ୍ଧରେ ମଥା ରଖି ରାଜାଙ୍କର ଗପ ଶୁଣୁଛି, ଗପ।
ସେ କାହା ପାଇଁ ଅଚିହ୍ନା ଅଜଣା ହେଇପାରନ୍ତି, କିନ୍ତୁ ମୋ ପାଇଁ ନୁହଁ। ସେ ଅକ୍ଷାଂଶ, ଅକ୍ଷାଂଶ ମହାପାତ୍ର, ମୋ ବନ୍ଧୁ।
କଣ କହିଲୁ? ବନ୍ଧୁ? ଆରେ ଶୁଣ, ମନ୍ଦିର ପାହାଚ ଉପରେ ବସି କୌଣସି ବନ୍ଧୁର କାନ୍ଧ ଉପରେ ମଥା ରଖି କେହି ରାଜା ଘର ଗପ ଶୁଣି ନଥାନ୍ତି। ସତ କହ, ସେ କିଏ?
ମୋ ପ୍ରେମିକ। ମୁଁ ତାଙ୍କୁ ଭଲ ପାଏ, ସେ ବି ମୋତେ ଭଲ ପାଆନ୍ତି। ଆମେ ଦୁହେଁ ପରସ୍ପରକୁ
ଚୁପ୍, ଏକଦମ ଚୁପ୍। ଆଉ ପଦେ କଥା ବାହାର କରିବୁ ତ ଜିଭଟାକୁ କାଟି ବୁଲା କୁକୁରକୁ ଦେଇଦେବି।
କାହିଁକି ଦେଇଦେବୁ ସୁରେ? କଣ ପାଇଁ ଦେଇଦେବୁ ସୁରେ? ହେଲେ ମୁଁ ଏମିତି କଣ କରିଛି? ଭୁଲ କରିଛି ନା ପାପ କରିଛି?
ଭୁଲ, ସବୁଠାରୁ ବଡ ପାପ କରିଛୁ ତୁ। ଏତେ ବଡ ଭୁଲ କରିଛୁ ଯେ ସେ ଭୁଲର କ୍ଷମା ବି ନାହିଁ।
କଣ ତୋ କଥାରେ?
ମୋର ଅଭିଜ୍ଞତା ଅନୁସାରେ।
କି ଭୁଲ କରିଛି ମୁଁ?
ପାପ, ପ୍ରେମ କରିଛୁ। ଏ ଭଉଣୀ, ପ୍ରେମ ଭଲ ପାଇବା ଶବ୍ଦ ଗୁଡାକ ନାଟକ, ଉପନ୍ୟାସ, କବିତାରେ ଯେମିତି ଶୁଣାଯାଏ ନା, ବାସ୍ତବ ସେମିତି ନୁହେଁ ଲୋ।
ମୁଁ କିନ୍ତୁ ତୋ ପରି ନୁହେଁ। ନଡ଼ିଆ ବସ୍ତିର ଗଉଣୀ ଛୋଟ ଝିଅକୁ ଭଲ ପାଇବି, ସେ ଧୋକା ଦେବ। ଛାଡ଼ି ଚାଲିଗଲା ପରେ ତା ପାଇଁ ବସି ବିହରେ ବଂଶୀ ବଜେଇବି। ରାଖୀ, ସେ ତ ବଡ ଭାଇ, ବଡ ଭାଇ, ବଡ ଭାଇ ହେଇ ସାନ ଭଉଣୀକୁ ସମ୍ମାନ ଦେଇ ଶିଖେ। ପବ୍ଲିକ ପ୍ଲେସରେ ଘୋଷାରି ଘୋଷାରି ଆଣି ମାଡ଼ ମାରେ। ସେମିତି ଗୋଟେ ଭାଇକୁ ଭାଇ ନୁହଁ ବରଂ ଅମଣିଷ କୁହାଯାଏ। ଏମିତି ଗୋଟେ ଅମଣିଷକୁ ଭାଇ ବୋଲି ଡାକିବା ଅନ୍ତତଃ ପକ୍ଷେ ମୋ ପାଇଁ ଅସମ୍ଭବ। ରାଖୀ, କଣ କହିଲୁ? କଣ କହିଲୁ ତୁ ତାକୁ? କଣ କହିଲୁ? ପାଗଳ? ହଲୋ ଏ ରାଖୀ, ତତେ ଏଠି ଏତେ ବଡ କରିଛି କିଏ? ତତେ ପାଠ ସାଠ ପଢାଇ ମଣିଷ କରିଛି କିଏ? ତୋ ସୁଖ ଦୁଃଖରେ ତୋ ପାଖରେ ଠିଆ ହେଇଛି କିଏ?
ସେ ତ ବଡ ଭାଇ ହେଲେ ବି ବାପା ପରି ତୋ ପାଖରେ ଠିଆ ହେଇଛି କିଏ?
ସେଇଟା ତାର କର୍ତ୍ତବ୍ୟ ଥିଲା,
ସେଇଟା ତାର କର୍ତ୍ତବ୍ୟ ଥିଲା। ଆଉ ତୋର କଣ ତା ପାଇଁ କିଛି ବି କର୍ତ୍ତବ୍ୟ ନାହିଁ?
ଅକ୍ଷାଂଶ।
ହ୍ୟାଲୋ।
ଅକ୍ଷାଂଶ, ତମେ କୋଉଠି?
ମୁଁ ଏଇଠି ତମ ସାମ୍ନାରେ।
ଦେଖ ଅକ୍ଷାଂଶ, ଏ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ରହିବା ପାଇଁ ଚାହେଁ। ଏବେ ଏଇ ମୁହୂର୍ତ୍ତରେ ମତେ ଘରୁ ନେଇଚାଲ। ଚାଲ ଅକ୍ଷାଂଶ।
ଚାଲ।
ମତେ ଭାଇ ଭିନ୍ନ ବଞ୍ଚିବା ପାଇଁ ବାଧ୍ୟ କର ନାହିଁ। ସେଦିନ କଂସ ତା ଭଉଣୀର ସନ୍ତାନମାନଙ୍କୁ ହତ୍ୟା କରିଥିଲା, ହେଲେ ଆଜି ମୁଁ ମୋ ଭଉଣୀକୁ ହତ୍ୟା କରିବା ପାଇଁ ବାଧ୍ୟ ହେବି। ଆଲେ ତୁ ଯାହାକୁ ତୋର ଭାବି ପ୍ରେମୀ ଭାବୁଛୁ ନା, ସେଟା ଗୋଟେ ମଣିଷ ନୁହଁ ଲୋ, ସେଟା ଜଣେ
ମଦ୍ୟପ। ମଦ୍ୟପାନ କରେ ଏଇ ହେଲା। ମୁଁ ମାନୁଛି, ମୁଁ ବେଳେ ବେଳେ ମୋ ସାଙ୍ଗସାଥି ମଝିରେ ବେଳେ ବେଳେ ପିଇ ଦେଇଥାଏ, ତା ମାନେ
କଣ ହେଇଗଲା ସେଠୁ? ତା ପକେଟରେ ଟଙ୍କା ଅଛି, ମଦ ସିଏ ମଦ ପିଇବା ଆଜିକାଲି ଗୋଟେ ଗୋଟେ ଷ୍ଟାଇଲ, ଆଉ ଏମିତି ବଡ ଲୋକମାନଙ୍କର ଶେଷ।
You are 100% right. ତା ଛଡା ମୁଁ ତ ନିଶାଗ୍ରସ୍ତ ଅବସ୍ଥାରେ କୋଉ ରାସ୍ତାଘାଟରେ କିମ୍ବା କୋଉ ମ୍ୟୁନିସିପାଲିଟି ଡ୍ରେନ୍ ତ ପଡ଼ିନି ନା।
ତୁ ଯାହାକୁ ଭଲ ମଣିଷ ଭାବୁଛୁ ନା, ସେ କେତେ ବଡ ଭଲ ମଣିଷ, ସେ କେତେ ବଡ ଚରିତ୍ରହୀନ। ସେ ଖାଲି ଭଲ ମଣିଷ ନୁହେଁ, ସେ ଗୋଟେ ଚରିତ୍ର।
Correct, you know? I am a characterless. Rakhi, ତମକୁ ଏ କଣ କହୁଛନ୍ତି?
ମାନେ ଠିକ କହୁଛି ମୁଁ। ଯୋଉ ପୁଅର ଅନେକ ଗୁଡ଼ିଏ ସ୍ତ୍ରୀ ସହିତ ସମ୍ପର୍କ ଥାଏ, ତାକୁ ଚରିତ୍ରହୀନ କୁହାଯିବନି?
ରାଖୀ, ତମେ ତ ଜାଣିଛ ମୋ ନେଟୱାର୍କ ବିଜନେସ୍, ଆଉ ମୋର ଗୋଟେ କମ୍ପାନୀ ଅଛି, ସେଠି।
ବହୁତ ସାରା ଝିଅ କାମ କରନ୍ତି, ଆଉ ତାଙ୍କ ବୟସ ହିସାବରେ ତାଙ୍କ ଶଶୁର ଆସିବାଟା କିଛି ଖରାପ।
ବାଦୁନୁ ହଲେ ରାଖୀ, ହଲେ ତତେ କିଏ ଔଷଧ କରିଦେଇନି ତ? ହଲେ, ଏତେ ବଡ କଥାକୁ ଏତେ ଛୋଟ କଥା ଭାବି ତୁ ଆଦୌ ଖାତିରି କରୁନୁ। ହଲେ ଏ ରାଖୀ, ତୁ ସଂସାର କରିବାକୁ ଯାଉଛୁ ନା ସବୁଦିନ ପାଇଁ ଏ ଦୁନିଆ ଛାଡ଼ିବାକୁ ଯାଉଛୁ? ଶାଶୁଘର ପାଇଁ ଯିବାକୁ ନିଜକୁ ପ୍ରସ୍ତୁତ କରୁଛୁ ନା ନର୍କକୁ ଯିବାକୁ ପ୍ରସ୍ତୁତ କରୁଛୁ?
ରାଖୀ, ଇଏ ତମ ମା ବୋଧେ?
ହଁ।
ନମସ୍କାର ଶାଶୁମା। ଆପଣ ଦେଖିଲେ ମା, ଆପଣ ଝିଅ ଏଠି ଏବେ ଯେମିତି ଦେଖାଯାଉଛି, ଆମ ଘରକୁ ଗଲେ ପୁରା ଚେଞ୍ଜ ହେଇଯିବ। ଆଉ ଗୋଟେ ସପ୍ତାହ ଭିତରେ ତାର ରଙ୍ଗ ପୁରା ଚେଞ୍ଜ କରିଦେବି। ଆଉ ଭାଇ, ଆପଣ ଜାଣିଛ, ଆପଣ ଝିଅ, ଆପଣ ଭଉଣୀ ମୋ ଘରକୁ ଗଲା ପରେ ପୁରା ତାର ଷ୍ଟାଇଲଟା ପୁରା ଚେଞ୍ଜ।
ଜାଣିଛି, ଜାଣିଛି। କଣ ହବ? ଆଉ ଗୋଟେ କଥା ଶୁଣିଲେ ତୋର ପ୍ରେମ ନିଶା ଛାଡ଼ିଯିବ ଭଉଣୀ। ତୋର ପ୍ରେମିକ ଅକ୍ଷାଂଶ ଖାଲି ମଦ ପିଏନି, ସେ ଡ୍ରଗ୍ସ ବି ନିଏ।
ଚୁପ୍, ଏକଦମ ଚୁପ୍। ବହୁତ ହେଇଗଲା। ଆଉ ପଦେ, ଆଉ ପଦେ ଯଦି ମୋ ପ୍ରେମ ବିଷୟରେ କହିବ, ତାହେଲେ ମୁଁ ଭୁଲିଯିବି ତମେ ମୋ ଭାଇ ବୋଲି। ଚାଲ ଚାଲ ଅକ୍ଷାଂଶ, ଯିବା।
ହରେ ରାଖୀ, ଏଇ ତୁ ବାହା ହେଇନୁ, କୁଆଁରୀ ଝିଅଟା। ପୁରୁଷର ହାତ ଧରି ଚାଲିଗଲେ ହେ ଗାଁ ଲୋକ କଣ କହିବେ କହିଲୁ? ଆରେ ରାଖୀ, ଆଜି ନହେଲେ କାଲି ଯେତେବେଳେ ସେମାନେ ସତ କଥାଟା ଜାଣିବେ, ଏ ଗାଁ ଦାଣ୍ଡରେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
ସ୍ୱାମୀ ନଥାଇ ହାତରେ ଶଙ୍ଖା ସିନ୍ଦୁର ପିନ୍ଧୁଥିବା ମାର ଝିଅ ବି ମୁଁ ଯେମିତି ସହିଛି, ତୁ ବି ସହିବା ଶିଖ।
ଆଜି ମା କଥା ବହୁତ କଥା ନ ମାନି ଆମ ଭଉଣୀ ଗୋଇଠା ମାରି ଚାଲିବାକୁ ଯାଉଛନ୍ତି, ଯା। ତୋ ଭାଇ ହିସାବରେ ମୁଁ ତୋତେ ଆଶୀର୍ବାଦ ଦଉଛି, ତୁ ଯୋଉଠି ରହ, ଯେମିତି ରହ, ଭଲରେ ରହ। ହେଲେ କେବେ ଯଦି ତୋ ସହିତ ମୋର ଦେଖା ହବ, ତୋର ଭାଇ ତୋତେ ପଚାରିବ, ଆଲୋ ଏଇ ରାଖୀ, ତୁ କେମିତି ଅଛୁ? ଆଉ ତୁ କହିବୁ,
ମୁଁ କହିବି ଖୁବ ଭଲରେ ଅଛି, ଖୁସିରେ ଅଛି, ରାଜା ରାଣୀ ପରି ରହୁଛି।
ବୟସର ଦୋଷ ହଉ କି ପ୍ରେମର ନିଶା ହଉ, ଆରେ ରାଖୀ, ମାର ମୁହଁକୁ ତ ଚାହିଁଲୁନି, ତଥାପି ହେ ସମାଜର ଜଣେ ନାରୀ ହିସାବରେ, ହେ ସମାଜର ପ୍ରତ୍ୟେକ ନୀତି ନିୟମ ଅନୁସାରେ ତୁ ଯୋଉ ଝିଅ ପୁଅକୁ ଜୀବନ ସାଥୀ ରୂପେ ବାଛିଛୁ, କାନ୍ଦି ତ ପାରିବୁନି, ହେଲେ ତୋ ଆଖିରୁ ରକ୍ତ ଝରିବ। ଆଉ ସେତେବେଳେ ମୁଁ ତୋ ପାଖକୁ ଯିବି, ନିଶ୍ଚୟ ପଚାରିବି, ହେ ଝିଅ, ତୋ ବର କେମିତିକା?
ରାଜକୁମାର ପରି ବର। ପକ୍ଷୀରାଜ ଘୁରେ ବ୍ରହ୍ମାଣ୍ଡ ବୁଲଉଛି।
ଘରକୁ ଗଲେ ବାହାଘର ଦିନ ବାର ଠିକ ହବ।
ଏଥିରେ ମନ ଦୁଃଖ କରିବାର କଣ ଅଛି? ଝିଅ ଠିକ ହେଇଛି, ବାହାଘର ହବ। ଏଇଟା ବଡ଼ ଖୁସିର କଥା।
ଆରେ, ଏ କଥା ତୁ କହୁଛୁ?
ଆଉ ତମ ଭୂତ କହୁଛି।
ତୁ ଜାଣେ, ମୁଁ ଏଇ ଯା ମାକୁ ମିଛ କହିଛି। ମା ଜାଣିଛି ମୁଁ ସହରରେ ଚାକିରି କରୁଛି, ଦରମା ପାଉଛି। ହେଲେ ସେ ଜାଣିନି ମୁଁ ପରିବାର ପୋଷିବା ପାଇଁ ସମୁଦ୍ରରେ ମାଛ ଧରୁଛି। ବହୁତ ଥର କହିଲାଣି।
ଭଲ ଲାଗେ, ଭଲ ଲାଗେ।
ମା ମୋ ପାଖକୁ ଆସିବ, ରାଖିବ ମା ଧରି ଆସି ମୋ ପାଖରେ ରହିବ।
ତାହେଲେ ତୋ ମାକୁ ସତ କଥା କଣ କହିଦଉନୁ?
ବହୁତ ଥର ଚେଷ୍ଟା କରିଛି।
ମାଗି 17 ଦିନ ତ ବିଜୁ ମାଗି।
ପଛରେ କାଟି ଦଉଛି। ବହୁତ କଷ୍ଟ କରି ମା ମତେ ପାଠ ପଢେଇଛି। ସେ ଯଦି ଜାଣିବ ମୁଁ ସମୁଦ୍ରରେ ମାଛ ଧରୁଛି, ତା ମନକୁ ବହୁତ କଷ୍ଟ ହବ।
ଓହୋ, ଏବେ ବୁଝିଲି। ତୁ ତାହେଲେ ସମୁଦ୍ରରୁ ମାଛ ଧରୁଛୁ ବୋଲି ନିଜକୁ ଛୋଟ ବୋଲି ଭାବୁଛୁ, ନାଇଁ?
ମୁଁ ନକେଲାସ ଜାତିରେ କେଉଟ, ସମୁଦ୍ରରେ ମାଛ ଧରେ, ଡଙ୍ଗା ବୁହାଏ ଡଙ୍ଗା। ଇଏ ଖାଲି ଆମ ପେଶାକୁ ଘୃଣା କରୁନି ରାଧା, ଇଏ ତତେ ବି ଭଲ ପାଏ। ମୁଁ ଜାଣେ ବାବୁ, ତୁ ବଡ଼ ଘର ପୁଅ ନହେଲେ ବି ତୋ ଜାତି ବଡ଼, ତୋ କର୍ମ ବଡ଼। ଅଭାବରେ ପଡ଼ିଛୁ, ଛୋଟ କାମ କରୁଛୁ। ଆଜି କରୁଛୁ, କାଲି କରିବୁନି। ହେଲେ ବାବୁ, ତୁ ସିନା ଚାଲିଯିବୁ ବାବୁ, ହେଲେ ଯୋଉ ବୋଝଟାକୁ ଆମ ମୁଣ୍ଡରେ ଲଦେଇଛୁ ତାକୁ ତ ନବୁନି ନା।
କଣ ଏମିତି କହୁଛୁ? ଆରେ, କଣ ଏମିତି ଇଆଡ଼ୁ ଗପି ଯାଉଛୁ?
ଏ ନଡ଼ିଆ ବସ୍ତିରେ ସାରା କେବଳ ଆମରି କଥା ବାବୁ। କେହି କେହି ତ କହୁଛନ୍ତି ତତେ ଆମ ଘରେ ରଖି ତୋରି ରୋଜଗାରରେ ଖାଉଛୁ।
ଖାଲି ସେତିକି ନୁହେଁ ବାବୁ, ଖାଲି ସେତିକି ନୁହେଁ ବାବୁ, ମୁଁ ତମ ପାଖରେ ମଦ ପିଇବା ପାଇଁ ଟଙ୍କା ନଉଛି, ପ୍ରତି ବଦଳରେ ମୋ ରାଧା ତମ ପାଖରେ ବନ୍ଧା ହେଇଛି ବନ୍ଧା।
କଣ ହେଲା? କିଏ ସେ?
ଛାଡ଼ ମତେ।
ଶାନ୍ତି କି ଶାନ୍ତି?
ନାଇଁ, ମୋର ଭୁଲ ହେଇଗଲା, ଭୁଲ, ମୋ ହାତ ଉଠେଇ ଦେଇଛି।
ମତେ ଆଲୋ ମା।
ମୋର ଭୁଲ ହେଇଛି।
ଆଲୋ ମା। ଆଲୋ, ଯେମିତି ହେଲେ ତୁ ମତେ ଛୁ, ଆଲୋ ଛୁ।
ନ ଶୁଣିଲେ ରାସ୍ତାରେ ମୋର ଗାଡ଼ିଟା ଖରାପ ହେଇଗଲା, ଟିକେ ସଜାଡ଼ିବାର ଥିଲା। ଭାଇ, କିଏ ଅଛନ୍ତି କି? ଭାଇ, କିଏ ଅଛନ୍ତି କି? ରାଖୀ, ତୁ ଏଠି? ଏ ଝିଅ, ଏ ଝିଅ କିଏ? ଏ କଣ ହେଇଛି? ଏ ଝିଅ କିଏ? ଏ ଭଉଣୀ, ଏ ଭଉଣୀ, କଣ ହେଇଛି? କିଏ ଏମିତି କଲା?
ରୁଦ୍ରାକ୍ଷ ରାୟ ବାହାଦୁର ଗୁଣ୍ଡା ଲାଲା।
ଲାଇଟ୍ ବନ୍ଦ ହେଲା ପିଲା।
You are under arrest. ଏଠି ତ ଆଉ କାହାରି ଦେଖା ନାହିଁ। ଏ ଝିଅକୁ ତମେ ମର୍ଡର କରିଛ, ତମେ?
ନାଇଁ ଆଜ୍ଞା, ମୁଁ ଏ ଝିଅକୁ ମର୍ଡର କରିନି। ମୁଁ କାହିଁକି ଏ ଝିଅକୁ ମର୍ଡର କରିବି? ମୁଁ ଜାଣିନି ଏ ମର୍ଡର କିଏ କରିଛି।
ଏବେ ଯୋଉ ଝିଅଟା ଏଠି ଚାଲିଗଲା, ସେ ଝିଅକୁ ମର୍ଡର କରିଛି?
ନା ନା ଆଜ୍ଞା, ସେ ମୋ ଭଉଣୀ ରାଖୀ। ସେ କାହିଁକି ମର୍ଡର କରିବ?
ତେବେ ଡିସାଇଡ କର, କିଏ ଜେଲ ଯିବ, ତମେ ନା ତମ ଭଉଣୀ ରାଖୀ?
ଆମେ ଭାଇ ଭଉଣୀ ଦୁଇ ଜଣ ନିର୍ଦ୍ଦୋଷ ଆଜ୍ଞା। ଏ ମର୍ଡର ଆମେ କରିନୁ, ଆପଣ ବିଶ୍ୱାସ କରନ୍ତୁ।
ସେ କଥା ପରେ ବିଚାର କରାଯିବ। ଚାଲ, ମୁଁ ଭଲରେ ଭଲରେ କହୁଛି, ମୋ ସାଙ୍ଗରେ ଯାଇ ଗାଡ଼ିରେ ବସ। ଆମେ ଚାଲ କହୁଛି।
ଆଜ୍ଞା, ଆପଣ ସତରେ ଆସାମୀକୁ ଧରିବା ପାଇଁ ଯାଉଛନ୍ତି ନା? ତାହେଲେ ଯାଆନ୍ତୁ, ଯାଆନ୍ତୁ, ସେ ରୁଦ୍ରାକ୍ଷ ରାୟ ବାହାଦୁର ଧରିବେ। ମତେ ପୋଷା ଗୁଣ୍ଡାମାନେ ୟାକୁ ମର୍ଡର କରିଛନ୍ତି। ସେମାନେ ୟା ପ୍ରକୃତ ମର୍ଡର।
ଆବେ ଚୁପ୍, ତୁ ମତେ ଶିଖେଇବୁ? ମତେ? ଆବେ ଚୁପ୍। ଆଚ୍ଛା, ସେମିତିରେ ତ ଜେଲ ଯାଇଥାନ୍ତୁ, ଏବେ ଶଳା ପୋଲିସ ଏନକାଉଣ୍ଟରରେ ମରିବୁ।
ପୋଲିସ ବାବୁ, ଆସାମୀ ଖସିଗଲା।
କୁଆଡ଼େ ଯିବ? ଅପେକ୍ଷା କର, ଖୁବ୍ ଶୀଘ୍ର ଶୁଣିବାକୁ ପାଇବୁ ରାଧା ଦାସ ପୋଲିସ ଏନକାଉଣ୍ଟରରେ ମରିଗଲା।
ଆଉ ଲାଶଟା?
କନଷ୍ଟେବଲକୁ ପଠାଉଛି, ଖୁବ୍ ଶୀଘ୍ର ଆସି ଏ ଡେଡ୍ ବଡିଟାକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଆଯିବ।
ପକେଇ ଦଉଛି ନା, କେଦାର ମାରୁଥାଏ, ମାରୁଥାଏ, ମାରୁଥାଏ।
ମୁଁ କଣ ଚଢିପାରେ?
ତମେ ବାର୍ତ୍ତା କରୁଛ।
ମୁଁ ପୁରୁଣା ଡ୍ରାଇଭର।
ଭଲ ଏଇ।
ହୋଣ୍ଡା ରାଲି ସାଇକେଲଠୁ ଆରମ୍ଭ କରି ବାଇସାଇକେଲ ପର୍ଯ୍ୟନ୍ତ ତୋଳି କେତେ ମୁଁ ଚଢିଛି। ମତେ କହୁଛୁ ନା ହାତ ଥରୁଛି?
ଥରୁଛି ନା ମୋ ବାଳ।
କିଲୋ।
ତୋର କଣ ହଷ୍ଟେଲରେ ଶରୀର ଥରିଲାନି?
ଏବେ କୋଉଠୁ ଦେଖିଲୁ?
ଶଳା ପେଣ୍ଡେଲ ମାରିଲା ବେଳେ ହେଲମେଟ ବାଲାନ୍ସ କରିପାରୁନି।
ଏ, କିଏ ବେ?
ତୋ ବାପା ରେ।
ଓ ବୋଉକୁ। ଏ ରାଣ୍ଡି ପୁଅ, ତୁ ଏଇଠି?
ସିଆଡ଼କୁ ଯାଆନା।
ଇଆଡ଼ୁ ଆ। ରାଣ୍ଡି।
କହୁଛି ଶୁଣ।
କଣ କୁହ?
ଶୁଣିବୁ ସେଇଦିନର ସେଇ ଅଶ୍ରୁ ସଜଳ ହସ କାନ୍ଦ ଭରା ନାଟକର କାହାଣୀ? ଶୁଣ, ମୁଁ ଆସୁଥାଏ।
ତମର ବହିଲାଣି।
ଏଇ ଶଳା କାକୁଡ଼ି କିଆରିରେ ଛିଡା ହେଇଛି। ମୁଁ କହିଲି, କିରେ, କାକୁଡ଼ିଟେ ଦବୁ ଖାଇବା? ଏଇ ଶଳା କହିଲା, ମଉସା, କାକୁଡ଼ି କିଆରିରେ ପୋକ ଲାଗିଛି, ବିଷ ପକେଇଛି।
ହଁ, ବିଷ ପକେଇ ସେଥିପାଇଁ ସେ ତମକୁ ଦେଇନଥିବେ। ତାଙ୍କ ଖାଇଲେ ତମେ ମରିବ ପରା।
ବାସ୍, ଆଜିକାଲି ଯୁଗ ଗୁଡ଼ା ଖରାପ, ପୁରା ଲୋକଙ୍କ ଭଲ କଲେ ଖରାପ।
ଆରେ ଟିକେ ରହ।
ଆଉ କଣ ଭଲ? ବିଷ ପଡ଼ିଥିଲା, ତମକୁ କାକୁଡ଼ି ଦେଲେନି, ତମେ ଏଇ କଥା ପାଇଁ ତାଙ୍କ ଉପରେ ରାଗିଛ ନା?
କହିଲି ଟିକେ ରହ, ଧୈର୍ଯ୍ୟ ଧର।
ହଁ, କୁହ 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 କୁହ।
କଥାଟା ସାରିବାକୁ ଦେ।
ହଁ, ପୁରାଣ ଗାଅ, ପୁରାଣ ଗାଅ।
ହଁ। ମୁଁ ମୋ ମନକୁ ବୁଝେଇ ଦେଇ ପଳେଇ ଆସୁଥିଲି।
ତାପରେ?
ଫେରେ ଶଳା ପଛରୁ ଡାକିଲା।
ଡାକିଲା ନା? ଭଲ ଲୋକ ବୋଲି ଡାକିଲା।
ଏଇ ଶଳା ଭଲ ଥା କହୁଛି ପୁରାଣ। ମୁଁ ଗଲି।
ହଁ, ତାପରେ?
ମତେ କହିଲା, ମଉସା, ଏତେ ମନ କରି ଆସିଛ, ଏମିତିରେ ଚାଲିଯିବ, ମତେ ଭାରି କଷ୍ଟ ହବ।
ତାପରେ? ତାପରେ ତମେ କଣ କଲ?
ମୁଁ କଣ କଲି? ଶଳା,
ମୋ ପକେଟରେ ଗୋଟେ ଛୋଟ କାକୁଡି ଅଛି, ଖାଇବ?
ପକେଟରେ?
ଛୋଟ କାକୁଡି ଅଛି କହିଲା।
ତମେ ହାତ ପୁରେଇଲ?
କହିଲା ପକେଟରେ ଅଛି।
ତମେ ହାତ ପୁରେଇଲ?
ଏ ଅବୋଧ ମଣିଷ କାକୁଡି ଲୋଭରେ ଗଲା ତା ପାଖକୁ।
ତାପରେ?